ବିଏମ୍ସି ଅଧୀନରେ କେହି ବି ଟିକା ପାଇବାରୁ ବଞ୍ଚିତ ହେବେନି। ଏଥିପାଇଁ ବିଏମ୍ସି ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ବରିଷ୍ଠ ନାଗରିକଙ୍କ ପରେ ବର୍ତ୍ତମାନ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ପାଇଁ ଯୋଜନା ରଖିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନ।
ରାଜଧାନୀରେ ସବୁ ବର୍ଗର ଲୋକଙ୍କୁ କରୋନା ସଞ୍ଜୀବନୀ। ଟିକାକରଣ ଅଭିଯାନରେ ସମସ୍ତଙ୍କୁ ସାମିଲ କରିବାକୁ ବିଏମ୍ସିର ପଦକ୍ଷେପ। ବସ୍ତି ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟୋକନ, ବରିଷ୍ଠ ନାଗରିକଙ୍କ ପାଇଁ ଡ୍ରାଇଭ୍ ଇନ୍ ଓ ଭ୍ୟାକ୍ସିନ୍ ଆଟ୍ ଡୋର୍ step ବ୍ୟବସ୍ଥା। ଏସବୁ ପରେ ଅନଲାଇନରେ ସ୍ଲଟ୍ ବୁକିଂ କରିବା ଭିନ୍ନକ୍ଷମଙ୍କ ପକ୍ଷେ ସମସ୍ୟା ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଭିନ୍ନକ୍ଷମ ଓ ଦୃଷ୍ଟିବାଧିତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଇନ୍ ଯୋଜନା ରଖିଛି ବିଏମ୍ସି। ପୂର୍ବରୁ ଟିକାକରଣରେ ସାମିଲ କରିବାକୁ ଭିନ୍ନକ୍ଷମଙ୍କ ପକ୍ଷରୁ ଦାବି ହୋଇଥିଲା।
ଫ୍ୟାମିଲି କେତେ ଲୋକ, ଫ୍ୟାମିଲି କେତେ ଲୋକ ନେଇନି, ନିଜେ ଟିକା ନେବ, ଭଲ ହେବ।
ଆଜିକାଲି ଯେଉଁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ସେଇଟା ମଧ୍ୟ ଆମ ପାଇଁ ଟିକେ କଷ୍ଟକର ବ୍ୟାପାର। ତେଣୁ ବିଏମ୍ସି ଯଦି ଆସି ଆମର ଏଇ ସଂସ୍ଥାରେ ଆମକୁ ଟୀକାକରଣର ବ୍ୟବସ୍ଥା କରେ, ତାହେଲେ ଆମେ ତାକୁ ଆନ୍ତରିକତାର ସହିତ ସ୍ୱାଗତ କରିବୁ।
ଟିକା ନେଇ ଭିନ୍ନକ୍ଷମଙ୍କ ଦାବିକୁ ଯଥାର୍ଥ ଦର୍ଶାଇ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ, ଯାହାକୁ ପାଳନ କରିବାକୁ ଯାଉଛି ବିଏମ୍ସି। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ପୂର୍ବରୁ ଭର୍ଚୁଆଲରେ ବିଏମ୍ସି କମିଶନର ଭିନ୍ନକ୍ଷମ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ପୂର୍ବରୁ ବିଏମ୍ସିକୁ ଏନେଇ ଚିଠି ଲେଖିଥିଲେ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ହେଲେ ସମସ୍ତେ ଉପକୃତ ହେବେ ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀ ଓ ବିଏମ୍ସି କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର।
ଆଜି ଆମେ ବହୁତ ଖୁସି ଏବଂ ପୁଣି ହୃଦୟର ସହିତ ରୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ବିଏମ୍ସି କମିଶନର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେମାନଙ୍କୁ ଆଜି ପ୍ରାୟୋରିଟି ଦିଆଯାଇଛି ଭ୍ୟାକ୍ସିନେସନ୍ କ୍ଷେତ୍ରରେ। ନିଶ୍ଚିତ ଭାବରେ କୋଭିଡ଼ ପାଣ୍ଡେମିକ୍ ସମୟରେ ସେମାନେ ମଧ୍ୟ କୋଭିଡ଼ ନିୟମ ପାଳନ କରି ଭ୍ୟାକ୍ସିନେସନ୍ ନେବେ।
କେବଳ ବରିଷ୍ଠ ନାଗରିକ କି ଭିନ୍ନକ୍ଷମ ନୁହନ୍ତି, ବରଂ ଗର୍ଭବତୀ ମହିଳାଙ୍କ ଘରକୁ ଯାଇ ଟେଷ୍ଟିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।